ଶ୍ରୀ ଦେବାଶିଷ ଜେନା, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତି ଗତିପଥ ଆହୁରି ସ୍ପଷ୍ଟ ହେବ ଯେ ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କେଉଁ ଲୋକେସନ, କେଉଁ ଏରିଆ ଦେଇ ଯିବ ଦାନା। କିନ୍ତୁ ଆପଣଙ୍କ ହିସାବରେ ଏ ଆକଳନ ବର୍ତ୍ତମାନ କେମିତି ଅଛି, କ'ଣ ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଅଲରେଡି ଭାରତ ପାଣିପାଗ ବିଭାଗ ତରଫରୁ ସୂଚନା ଆସି ସାରିଛି। ସେଇ ରିଗାର୍ଡିଂ ହିଁ ଆମେ ଯିବା ଉଚିତ। ଯେହେତୁ ସିଷ୍ଟମଟା ଆପଣଙ୍କର ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ନିଶ୍ଚିତ ଭାବେ ୟାର ଇମ୍ପାକ୍ଟ ତ ଓଡ଼ିଶାରେ ଅଧିକା ରହିବ ହିଁ ଏବଂ ଅଧିକାଂଶ ଜିଲ୍ଲାରେ ବର୍ଷାର ମାତ୍ରା ଅଧିକା ରହିବ, ଭାରୀରୁ ଅତି ଭାରୀ ତଥା ଆଇସୋଲେଟେଡ ଏକ୍ସଟ୍ରିମଲି ହେଭି ରେନଫଲ କିଛି କିଛି ଜାଗାରେ ମଧ୍ୟ।
ସାର୍, ଓଡ଼ିଶାର ପାଖାପାଖି କେତୋଟି ଜିଲ୍ଲା ପାଖାପାଖି ପ୍ରଭାବିତ ହେବେ, କେତୋଟି ଜିଲ୍ଲାରେ ବର୍ଷା ହେବ? ଯେମିତିକି ଆକଳନ ବର୍ତ୍ତମାନ ସୁଦ୍ଧା ଅଛି ଯେ 22ରୁ 23ଟି ଜିଲ୍ଲା ଏହା ଦ୍ୱାରା ପ୍ରଭାବିତ ହେବେ, ଅନ୍ତତଃ ବର୍ଷା ହେବ, ଭାରୀ ବର୍ଷା ହେବ।
ହଁ, ଦେଖନ୍ତୁ, ବର୍ତ୍ତମାନର ଆକଳନ ତ ପ୍ରାକ୍ ଆକଳନ ହିଁ। ଆମେ ବର୍ତ୍ତମାନ ତ ଲଘୁଚାପରେ ପହଞ୍ଚିଛେ ଏବଂ ଅବପାତଟି ଫର୍ମେସନ ହେଲା ପରେ ଆପଣଙ୍କର ଆକଳନର ଯୋଉ ସଠିକତା ଟିକେ ବଢିଥାଏ। ବର୍ତ୍ତମାନର ଆକଳନରେ କିଛି ନା କିଛି ଆପଣଙ୍କର ଭେରିଏସନ ରହିବ ହିଁ। ତ ସେଇଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଅବପାତକୁ। ଯଦିଓ ବର୍ତ୍ତମାନର ଆକଳନ ଅନୁସାରେ ଆମେ ଦେଖିବା ତ ନିଶ୍ଚିତ ଭାବେ ଓଡ଼ିଶାର ଯୋଉ ଉତ୍ତର ଉପକୂଳ ଜିଲ୍ଲାମାନେ ଅଛନ୍ତି ଏବଂ ତାର ସଂଲଗ୍ନ ଜିଲ୍ଲାମାନେ ଅଛନ୍ତି, ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ଏବଂ ତାର ଯୋଉ ସଂଲଗ୍ନ ଜିଲ୍ଲାମାନେ ମୁଖ୍ୟତଃ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, କେଉଁଝର, ଏଇ ସବୁ ଜିଲ୍ଲା ଟିକେ ଭାରି ମାତ୍ରାରେ ଇମ୍ପାକ୍ଟେଡ ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ 24-25 ବେଳକୁ ଏବଂ ତାର ସଂଲଗ୍ନ ଜିଲ୍ଲାମାନେ ମଧ୍ୟ ପାଇବେ। କିନ୍ତୁ ଆସ୍ତେ ଆସ୍ତେ ଆପଣଙ୍କର କାଲି ସୁଦ୍ଧା ଡିପ୍ରେସନ ବା ଅବପାତଟି ଫର୍ମେସନ ହେଲା ପରେ ଆମେ ଟ୍ରାକ୍ ରିଗାର୍ଡିଂ ଆଉ ଟିକେ କ୍ଲାରିଫାଇ ହେବା ଏବଂ ତା ଅନୁସାରେ ଗୋଟେ ଆପଣଙ୍କର ଯୋଉ ପୂର୍ବାନୁମାନର ସଠିକତା ଆଉ ଟିକେ କ୍ଲାରିଟି
ଆଉ ଟିକେ କ୍ଲିୟରଲି ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ କି, ଏସବୁ ଜିଲ୍ଲାମାନଙ୍କର କଥା ଯୋଉ ଆପଣ କହିଲେ, ଉପକୂଳିଆ ଜିଲ୍ଲାଗୁଡ଼ିକର ଏମାନେ ଟିକେ ଅଧିକ ପ୍ରଭାବିତ ହେବେ, କିନ୍ତୁ ଏମାନଙ୍କ ପାଇଁ ଏ 3-4 ଦିନ ଭିତରେ ସବୁଠୁ କ୍ରୁସିଆଲ ପିରିୟଡ଼ କ'ଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ତ କ୍ରୁସିଆଲ ପିରିୟଡ ହଉଛି ଆପଣଙ୍କର 24-25, 2 ଦିନ ହଉଛି କ୍ରୁସିଆଲ ପିରିୟଡ, ଯୋଉଥିରେ କି ଆପଣଙ୍କର ଇମ୍ପାକ୍ଟ ଅଧିକା ହିଁ ରହିବ। ଯେହେତୁ ସିଷ୍ଟମଟା ସେଇ ଟାଇମରେ ଆପଣଙ୍କର ଓଡିଶା ପାଖକୁ ଆସିବାର ସମ୍ଭାବନା ରହୁଛି। ନିଶ୍ଚିତ ଭାବେ ପବନର ବେଗ 100ରୁ 110 ଏବଂ ଆପଣଙ୍କର ଝଟକା ପବନ 120 ଯାଇପାରେ। ମୁଖ୍ୟତଃ କେଉଁ ଆପଣଙ୍କର କେନ୍ଦ୍ରାପଡା, ଜଗତସିଂହପୁର, ଦେନ୍ ଭଦ୍ରକ, ବାଲେଶ୍ୱର ଏବଂ କଟକ, ଯାଜପୁର, ଏଇ ସବୁ ଅଞ୍ଚଳ ଟିକେ ଅଧିକା ମାତ୍ରାରେ ପବନ ଦ୍ଵାରା ଇମ୍ପାକ୍ଟେଡ ହେବ, କାରଣ ସିଷ୍ଟମଟା ଯଦି ଆପଣଙ୍କର ଡାଇରେକ୍ଟ ଆସିକି ଓଡିଶାରେ ମାଡ ହଉଛି ତ। ବର୍ତ୍ତମାନ ଆପଣଙ୍କର landfall regarding clarity still now ଆସିନି, କାରଣ ବହୁତ ଗୁଡାଏ ମଡେଲ ଭିତରେ ଷ୍ଟିଲ୍ ନାଉ ଭେରିଏସନ ଅଛି। ପୁରୀରୁ ଆରମ୍ଭ କରିକି ଆପଣଙ୍କର ସାଗର ଆଇଲାଣ୍ଡ ଭିତରେ କୋଉ ଜାଗାରେ ବି ହେଇପାରେ ଲ୍ୟାଣ୍ଡଫଲ। ତ ସେଇ ରିଗାର୍ଡିଂ କ୍ଲାରିଟି ଯେହେତୁ ଆସିନି, ଆମେ ଗୋଟେ ଅନୁମାନ କରିପାରିବା।
ଓକେ, ଦେବାଶିଷ ଜେନା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରସ୍ତୁତିକୁ ନେଇ କ'ଣ କରାଯାଇପାରେ। ବର୍ତ୍ତମାନ ଆସନ୍ତାକାଲି ପାଇଁ ତ ଅପେକ୍ଷା ରହିଛି, କିନ୍ତୁ ଆପଣଙ୍କଠୁ ପ୍ରତିକ୍ରିୟା ନେବୁ ଯେ ପୂର୍ବରୁ ମଧ୍ୟ ଏମିତି ଅଛି, ଅନେକ ବାତ୍ୟା ରିକର୍ଭ କଲେ କେଉଁଠି ଆଉ କେଉଁ କେଉଁ ଅଞ୍ଚଳରେ ମଧ୍ୟ ପ୍ରଭାବିତ ହେବ କି? ଏବଂ ବର୍ତ୍ତମାନ ବାତ୍ୟାର ଯଦି ଗତିପଥ ହଠାତ୍ ବଦଳିଯାଏ ଏବଂ ବର୍ତ୍ତମାନ ମଧ୍ୟ ଯେଉଁଠି ପ୍ରସ୍ତୁତି ଚାଲିଛି ସେଇ ଅଞ୍ଚଳରେ ନ ହୋଇ ଆଉ ଗୋଟିଏ ଅଞ୍ଚଳରେ ମଧ୍ୟ ପ୍ରଭାବ ଛାଡ଼ିପାରେ, ସେ ଅନୁସାରେ ବର୍ତ୍ତମାନ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ କି ଏବଂ ଇଏ ପ୍ରସ୍ତୁତି କେମିତି କରାଯିବ?
ଦେଖନ୍ତୁ, ଅଲରେଡି ଭାରତ ପାଣିପାଗ ବିଭାଗ ତରଫରୁ ତ ସୂଚନା ଆସି ସାରିଛି, ପୁରୀରୁ ଆପଣଙ୍କର ସାଗର ଆଇଲାଣ୍ଡ ମଧ୍ୟରେ ତ ନିଶ୍ଚିତ ଭାବେ ଉପକୂଳ ଜିଲ୍ଲା ମାନେ ଇମ୍ପାକ୍ଟେଡ ଅଧିକା ହିଁ ହେବେ। ଯଦିଓ ଲ୍ୟାଣ୍ଡଫଲ କ୍ଲାରିଟି ଆସିନି କୋଉ ଜାଗାରେ ପର୍ଟିକୁଲାରଲି ହବ, ତ ତଥାପି ପ୍ରଶାସନ ଆପଣଙ୍କର ପୁରୀ ଜିଲ୍ଲାଠୁ ଅଲରେଡି ବାଲେଶ୍ୱର ଜିଲ୍ଲା ପାଇଁ ଅଲରେଡି ତତ୍ପର ହେଇସାରିଛି। ତ ତା ଅନୁସାରେ ପଦକ୍ଷେପ ନେବା ଉଚିତ। ଆମକୁ ପୂର୍ବରୁ ପ୍ରସ୍ତୁତ ହେବାର ଅଛି, କାରଣ ଆମ ପାଖରେ ସମୟ ବହୁତ କମ ଅଛି। ଆଗାମୀ 3-4 ଦିନ ଭିତରେ ତ ନିଶ୍ଚିତ ଭାବେ ସିଷ୍ଟମଟା ଇମ୍ପାକ୍ଟ ପକେଇବ ହିଁ। ତ ସେଇଥିପାଇଁ ଆମକୁ ଆଜିଠୁ ହିଁ ପ୍ରସ୍ତୁତ ହେବାର ଅଛି।
ସାର୍, ଏହି ସିଷ୍ଟମର ସ୍ୱରୂପ କେମିତି ରହିଲେ ଏହା ଉପକୂଳିଆ ଅଞ୍ଚଳକୁ ଅଧିକରୁ ଅଧିକ ପ୍ରଭାବିତ କରିବ?
ବର୍ତ୍ତମାନର ଆପଣଙ୍କର ସିଷ୍ଟମ ତ ନିଶ୍ଚିତ ଭାବେ ଗୋଟେ ଅତି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ଯେହେତୁ ଅତିକ୍ରମ କରିବାର ସମ୍ଭାବନା ରହିଛି, ତ ମିନିମମ୍ ତ ୱିଣ୍ଡ ସ୍ପିଡ ଆପଣଙ୍କର 100, 110, 100, ଝଟକା ପବନ 120 ହିଁ ଯିବ। ତ ନିଶ୍ଚିତ ଭାବେ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲା ଇମ୍ପାକ୍ଟେଡ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ସାର୍, ଇଏ 110, 120 ଗଷ୍ଟିଂ ଯଦିଓ 120 ପର୍ଯ୍ୟନ୍ତ ଯାଏ, ତାହେଲେ ତାର କ୍ଷୟକ୍ଷତିର ଯଦି ଆକଳନ ଆମେ କରିବା, ତାହେଲେ କେମିତି ହୋଇପାରେ ସାର୍? କ'ଣ କ'ଣ କ୍ଷୟକ୍ଷତି ହୋଇପାରେ?
କ୍ଷୟକ୍ଷତି ତ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଭାବିକ ଜିନିଷ। 100ରୁ 110 ଯାଉଛି ଆପଣଙ୍କର ପବନର ବେଗ ଏବଂ 120 ଯାଉଛି, ତ ନିଶ୍ଚିତ ଭାବେ ଯୋଉଗୁଡା ସବୁ ଆପଣଙ୍କର ଘର ଅଛନ୍ତି ବା କଚା ଘର ଅଛି, ସେଇଟା ଭାଙ୍ଗିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଆପଣଙ୍କର ଜୁଆର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି, ଜମିରେ ଲୁଣ ପାଣିର ମାଡ଼ିଯିବାର ସମ୍ଭାବନା ଅଛି, ଗଛ ବହୁତ ମାତ୍ରାରେ ଭାଙ୍ଗିବାର ସମ୍ଭାବନା ଅଛି। ତା ସହିତ ଚାଷ ଜମି ବହୁତ ମାତ୍ରାରେ ଇମ୍ପାକ୍ଟେଡ ହେବେ, ଯେହେତୁ ଅଲରେଡି ବହୁତ ଗୁଡା ଏବେ ଖରିଫ ଧାନ ଅମଳ ଅବସ୍ଥାରେ ଥିବ ବହୁତ ଜାଗାରେ। ତ ଏମିତିକା ବହୁତ ଇମ୍ପାକ୍ଟ ପଡିବ ହିଁ।
ସାର୍, ଲାଷ୍ଟ ଆକ୍ସନ ସଂକ୍ଷେପରେ ନେବି ସାର୍, ଇଏ ଫନିଠୁ ଅଧିକା କ୍ଷତି କରିପାରେ?
ନା, ଫନି ଆପଣଙ୍କର ଗୋଟେ ସୁପର ସାଇକ୍ଲୋନ ହିସାବରେ ସ୍ଥଳଭାଗରେ ଅତିକ୍ରମ କରିଥିଲା। ଆପଣଙ୍କର 220 kilometer per above ଆପଣଙ୍କର ୱିଣ୍ଡ ସ୍ପିଡ ଥିଲା। ତାର ଅନୁପାତ ଯଦି ଆମେ ଆକୁ ଦେଖିବା, ତ ଏଇଟା ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି। ତ ବର୍ତ୍ତମାନ କ୍ୟାଟେଗୋରୀ 1 ବି ନାହିଁ ଏଇଟା। ଫନି ତ ଅଲରେଡି କ୍ୟାଟେଗୋରୀ 4 5 ରେ ଥିଲା, ଏଇଟା କ୍ୟାଟେଗୋରୀ 1 ବି ଯାଉନି, ଏଇଟା ବିଲୋ କ୍ୟାଟେଗୋରୀ 1, ଅର୍ଥାତ୍ ସିଭିୟର ସାଇକ୍ଲୋନିକ।
ସିଭିୟର ସାଇକ୍ଲୋନ ହେବ, ସୁପର ସାଇକ୍ଲୋନ ହେବ ନାହିଁ, ଇଏ ବଡ଼ ଆଶ୍ୱସ୍ତି କୁହାଯାଇପାରେ, କିନ୍ତୁ ଏହା କ୍ଷୟକ୍ଷତି ଘଟାଇବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସାର୍। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ବାତ୍ୟାର ସ୍ୱରୂପ କେମିତି ରହିବ, କେମିତି ଗତିପଥ ରହିବ, କେଉଁ କେଉଁ ଜାଗାରେ ରାଧାଶ୍ୟାମ ଏହାର ପ୍ରଭାବ ରହିବ, କେତେ ସମୟ ପାଇଁ ପ୍ରଭାବ ରହିବ, ଶ୍ରୀଯୁକ୍ତ ଦେବାଶିଷ ଜେନା ଆମକୁ ସୁନ୍ଦର ଭାବରେ ବୁଝେଇଲେ।